ଆପଣମାନେ ସମସ୍ତେ ଭଲରେ ଥିବେ।
ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ଆମକୁ ପିଲାଦିନେ ପାଠ ପଢ଼ିବାରେ ବହୁତ ଟେନସନ୍ ଦେଇଥିଲା, ଏବେ ବି କାହାକୁ କାହାକୁ ଟେନସନ୍ ଦେଉଛି। ତାହା ହେଉଛି ଟେନ୍ସ। ମୁଁ ଗୋଟେ ଟେନ୍ସ ବିଷୟରେ ଆଲୋଚନା କରିଛି। ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଆଜି ଆମେ କେବଳ ଆଲୋଚନା କରିଛୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଶିଖୁଛେ, ଏକାଥରେ ସବୁ ଶିଖିପାରିବାନି। ତେଣୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେତେ କ'ଣ କରିବୁ, ଦିନ ପରେ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ଦ୍ୱାରା ଛାଡ଼ିବୁ। ଆଜି କେବଳ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଆଲୋଚନା କରିଛୁ। ପୁଣି କିଛି ଦିନ ପରେ ସିମ୍ପଲ୍ ପାଷ୍ଟ, ତାପରେ ସିମ୍ପଲ୍ ଫ୍ୟୁଚର, ପୁଣି ଏମିତି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ିବୁ। ତେଣୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା, ଟେନ୍ସ କହିଲେ ତମେ କ'ଣ ଜାଣିଛ କହିଲ?
କାଳ। ଓଡ଼ିଆରେ ଆମେ ତାକୁ କାଳ କହୁଛେ।
ଆଚ୍ଛା, କାଳ କେତେ ପ୍ରକାର?
ତିନି ପ୍ରକାର।
କ'ଣ କ'ଣ?
ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ।
ଆଚ୍ଛା, ବର୍ତ୍ତମାନ କାଳ କହିଲେ ଆମେ କ'ଣ ବୁଝିବା? ଦେଖିବା, କେତେଟା ଉଦାହରଣ କହିଲ।
ମୁଁ ଚାଲୁଛି। ସେମାନେ ଖେଳୁଛନ୍ତି। ପିଲାମାନେ ଗୀତ ଗାଉଛନ୍ତି।
ଆଚ୍ଛା, ଏଗୁଡ଼ା ହେଲା ବର୍ତ୍ତମାନ କାଳ, ଯୋଉଟା ବର୍ତ୍ତମାନ ଚାଲିଛି। ଆଚ୍ଛା, ଅତୀତ କାଳ କହିଲେ କ'ଣ ବୁଝୁଛେ?
ମାନେ ଯୋଉଟା ହେଇଥିଲା। କାଲି ମୋ ମାମୁଁ ଆସିଥିଲେ। କାଲି ମୋ ଜନ୍ମଦିନ ହେଇଥିଲା। 2 ଦିନ ତଳେ ମୁଁ ସ୍କୁଲ ଯାଇଥିଲି।
ଆଚ୍ଛା, ଠିକ ଅଛି। ଭବିଷ୍ୟତ କାଳ କ'ଣ ତାହେଲେ?
ମୁଁ ପାଣି ପିଇବି। ମୁଁ ସ୍କୁଲକୁ ଯିବି।
ଆଚ୍ଛା, ଯୋଉଟା ଆଗକୁ ହବ ସେଟା ହେଲା ଭବିଷ୍ୟତ କାଳ। ଆଚ୍ଛା, ଇଂଲିଶରେ ଟେନ୍ସ କେତେ ପ୍ରକାର?
ଦୁଇ ପ୍ରକାର।
ଦୁଇ ପ୍ରକାର, କ'ଣ କ'ଣ?
Present tense, past tense.
ଆଉ ଫ୍ୟୁଚରଟା କ'ଣ?
ଯେଟା ଟାଇମ୍।
ଫ୍ୟୁଚରଟାକୁ କାହିଁ ଆମେ ଟାଇମ୍ ବୋଲି କହୁଛେ?
ଫ୍ୟୁଚରଟା ଅନୁମାନ କରୁଛେ, କାହିଁକି ନା ଏଇଟା ଆମେ ସଠିକ ଭାବରେ କହିପାରିବାନି।
Very good. ଆଚ୍ଛା, ଏଇ ଯୋଉ ଟେନ୍ସ ଆମେ କହୁଛେ, ସେଟା କେତେ ବାର ବିଭକ୍ତ ଟେନ୍ସଟା?
ଚାରି ଭାରି ବିଭକ୍ତ।
କ'ଣ କ'ଣ?
Simple, continuous, perfect, perfect continuous.
Very good. ତାହେଲେ ଆଜି ଆମେ ଟିକେ ସିମ୍ପଲ ପ୍ରେଜେଣ୍ଟ ବିଷୟରେ ଆଲୋଚନା କରିବା। ଆଚ୍ଛା, ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ ଜାଣିଛ ତମେ? ଲେଖିପାରିବ ଖାତାରେ? ଟିକେ ସାଙ୍ଗମାନେ ଦେଖିବେ। ଠିକ ଅଛି, ଦେଖିବା। ସିମ୍ପଲ ପ୍ରେଜେଣ୍ଟ ଲେଖିଲ, ତମକୁ ସ୍ପେଲିଂ ଆସୁଛି କି ନାହିଁ? Very good. Simple present structure ଟିକେ ଲେଖିଲ। କ'ଣ ସେଟା ଲେଖୁଛ? ବଡ଼ ପାଟିରେ ଟିକେ କହୁନ, ସାଙ୍ଗମାନଙ୍କୁ ଶୁଭୁନି।
ସବଜେକ୍ଟ।
ସବଜେକ୍ଟ ରହିବ ତାହେଲେ, ନା କି? ତାପରେ କ'ଣ ରହିବ?
ପ୍ଲସ୍ V1।
ଭି ମାନେ କ'ଣ? V1 ମାନେ କ'ଣ ଜାଣିଛ ତମେ? କହିବ ଦେଖିବା ଟିକେ।
ଭର୍ବ।
ଭର୍ବର
ବେସ୍ ଫର୍ମ।
ବେସ୍ ଫର୍ମ ମାନେ?
First form.
ଆଚ୍ଛା, ଠିକ ଅଛି। ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ?
ଏସ୍ କିମ୍ବା ES।
ସେଇଟା କ'ଣ?
Third person singular.
କ'ଣ third person singular?
Third person singular ହେଲେ ଭର୍ବରେ ES କିମ୍ବା ES ରହିବ।
ଆଚ୍ଛା, କୋଉଟା ହବ ଥାର୍ଡ ପର୍ସନ ସିଙ୍ଗୁଲାର କହିଲ? କୋଉଟା ଥାର୍ଡ ପର୍ସନ ସିଙ୍ଗୁଲାର ହବ?
ସବଜେକ୍ଟ।
Very good. ତାପରେ କ'ଣ କରିବା?
ପ୍ଲସ୍ ଅବଜେକ୍ଟ।
ତାହେଲେ ସବଜେକ୍ଟ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ ସବଜେକ୍ଟଟା, ତାହେଲେ ଏସ୍ କିମ୍ବା ଇଏସ୍ ଲାଗିବ। ତାପରେ ଅବଜେକ୍ଟ ରହିବ, ନାଇଁ କି? Very good. ଆଚ୍ଛା, ସିମ୍ପଲ ପ୍ରେଜେଣ୍ଟର ଗୋଟେ ଏକ୍ଜାମ୍ପଲ କହିଲ।
ମୁଁ ଖେଳେ। I play.
ଆଚ୍ଛା, ମୁଁ ଖେଳେ, I play. ଆଚ୍ଛା, ଆଇଟା କ'ଣ?
ସବଜେକ୍ଟ।
ପ୍ଲେଟା?
ଭର୍ବ।
ଆଚ୍ଛା, ଅବଜେକ୍ଟ ଲଗେଇ ଗୋଟେ କହିଲ।
ମୁଁ ଫୁଟବଲ ଖେଳେ।
Very good.
I play football.
I play football. ତାହେଲେ ଫୁଟବଲଟା ହେଉଛି ଅବଜେକ୍ଟ। ଆଚ୍ଛା, ଆଉ ଗୋଟେ ଉଦାହରଣ କହିଲ।
He runs.
ଆଚ୍ଛା, ହି ପାଖରେ ରନ୍ସ କାହିଁକି ହେଲା? ରନ୍ କାହିଁକି ହେଲାନି?
Third person singular.
କୋଉଟା?
ହିଟା।
ଆଚ୍ଛା, ହିଟା ଯେହେତୁ ସେଠି ଆମେ ହି ରନ୍ସ ଲଗେଇଲେ।
ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ କେତେଟା ଓଡ଼ିଆରେ ବାକ୍ୟ କହିବି ସିମ୍ପଲ୍ ପ୍ରେଜେଣ୍ଟର, ତୁମେ ତାକୁ ଟିକେ କ'ଣ ହେବ ମୋତେ କହିବ। ଯେଉଁମାନେ ସାଙ୍ଗମାନେ ବି ତୁମର ଦେଖୁଛନ୍ତି, ମୁଁ ପଚାରିଲା ବେଳେ ସେମାନେ ବି ଭାବିବେ, ସେମାନେ ବି ମନେ ମନେ ଚିନ୍ତା କରିବେ, ସେମାନେ ଯେଉଁଟା କହୁଛନ୍ତି, ଭାବୁଛନ୍ତି, ସେଇଟା ଠିକ୍ ଆସୁ କହିଛି କି ନାହିଁ। ହେଲା, ଠିକ୍ରେ କହିଦେବ। ଆଚ୍ଛା, ମୁଁ ଯାଏ।
I go.
ଆମେ ପଢ଼ୁ।
We read.
ଆଚ୍ଛା, ସେମାନେ ଆସନ୍ତି।
They come.
ସେ ହସେ।
He laughs.
Ram କାନ୍ଦେ।
Ram cries.
କ୍ରାଏଜ୍, ନାଇଁ କି? ଆଚ୍ଛା, ତୁମେ ରାନ୍ଧ।
You cook.
ମୁଁ ଖାଏ।
I eat.
ତୁମେ ଡିଅଁ।
You jump.
ସେମାନେ ନାଚନ୍ତି।
They dance.
ଆଚ୍ଛା, ରାମ ଓ ଶ୍ୟାମ ଖେଳନ୍ତି।
Rama Shyama play.
ଆଚ୍ଛା, ରାମ ଶ୍ୟାମ ପ୍ଲେ।
Rama and Shyama play.
ଆଚ୍ଛା, ଠିକ ଅଛି, ରାମ ଆଣ୍ଡ ଶ୍ୟାମ ପ୍ଲେ। ଆଚ୍ଛା, ରାମ ଶ୍ୟାମ ତ ଥାର୍ଡ ପର୍ସନ, ସେଠି କାହିଁ ପ୍ଲେଜ୍ ହେଲାନି, ଏସ୍ ଲାଗିଲାନି, କାହିଁକି ପ୍ଲେ ହେଲା?
ଦି ଜଣ ଅଛି।
ଆଚ୍ଛା, ସିଙ୍ଗୁଲାର ନୁହଁ ତାହେଲେ, ପ୍ଲୁରାଲ ସେଇଟା, ସେଥିପାଇଁ ଆମେ ପ୍ଲେ କହିଲେ ନା କି? ଆଚ୍ଛା, ଆମେ ଖୋଲୁ।
We open.
ଆଚ୍ଛା, ସେ ଲେଖେ।
She writes.
She writes, ଠିକ ଅଛି। ଆଚ୍ଛା, ରମେଶ ଧରେ।
Ramesh catches.
କ୍ୟାଚେସ୍, ଆଚ୍ଛା।
ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିବ, please subscribe, like, comment, share କରିବେ।